ସ୍ଥାନ ଗଣେଶ ଖୋଲରେ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶରେ କାର୍ତ୍ତିକ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ଗିରି ଗୋବର୍ଦ୍ଧନ ପୂଜା କରାଯାଇଥିଲା। ଶ୍ରୀକୃଷ୍ଣ ଭଗବାନ ଓ ଗିରିଶିଳାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଗିରିରାଜ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ଆରତି କରାଗଲା ପରେ ନୈବେଦ୍ୟ ପ୍ରଦାନ ପୂର୍ବକ ତାଙ୍କର ଆସ୍ଥାନର ବିଜେ କରାଯାଇଥିଲା। ଦ୍ୱାପର ଯୁଗର ସେହି ଗିରି ଗୋବର୍ଦ୍ଧନ ସ୍ମୃତି ଗଣେଶ ଖୋଲରେ ଆଧ୍ୟାତ୍ମିକ ପରିବେଶରେ କରାଯାଇଥିଲା। ଇନ୍ଦ୍ରରାଜଙ୍କର ଗର୍ବ ଖଣ୍ଡନ କରିଥିଲେ ଶ୍ରୀକୃଷ୍ଣ ମହାପ୍ରଭୁ। ନିଜ କନିଷ୍ଠାଙ୍ଗଳିରେ ଗିରିରାଜଙ୍କ ବହନ କରି ଇନ୍ଦ୍ରଙ୍କ କୋପରୁ ଗୋପପୁରକୁ ରକ୍ଷା କରିଦେଇଥିଲେ। ସେହି ସ୍ମୃତିରେ ଗଣେଶ ଖୋଲରେ ଗିରି ଗୋବର୍ଦ୍ଧନ ପୂଜା କରାଯାଉଛି। ଏଠାରେ ବିରାଜମାନ କରୁଥିବା ସିଦ୍ଧ ବିନାୟକ ଓ ଶ୍ରୀରାମ, ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ସହ ସିଦ୍ଧ ମହାବୀରଙ୍କ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି।
ସୀତାରାମ। ଆରେ ବା, ଆମ କନ୍ୟା।
ଆପଣ ଦେବ ଦେବି ନିଶ୍ଚିତ, କେମିତି ନ ଦେବି? ଏରା ଭାଇ ଧରିବେ, ସାର୍ ବାହାର ନେଇଯିବା।
ତୁଳସୀ ପାଇଦେ ପାଇଦେ।
ଟିକେ ଯଦି ଆପଣ ସେରା ମୋତେ ଠାର ମାରିଥାନ୍ତେ, ମୋର କରିଦେଇ ଯାଇଥାନ୍ତି, କିଛି କରିବ ନାହିଁ।
ମହାରାଜ, କ'ଣ କହିବେ? ଗଣେଶ ଖୋଲରେ ଆଜି ଗିରି ଗୋବର୍ଦ୍ଧନ ପୂଜା। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। କିଭଳି ଭାବେ ଗିରି ଗୋବର୍ଦ୍ଧନ ପୂଜା ଏହି ସ୍ଥାନରେ ଅନୁଷ୍ଠିତ ହେଲା?
ଏଠି ଆମର ଯେଉଁ ଆଜକୁ ଏଠି ଗିରିଗୋବର୍ଦ୍ଧନ ପୂଜା ହେବାର ପ୍ରାୟ ହେଇଗଲାଣି 35 ବର୍ଷ। ମୁଖ୍ୟତଃ ଆମର କୃଷ୍ଣ ଭଗବାନ ଯେଉଁ ଇନ୍ଦ୍ର ଗର୍ଭଗଞ୍ଜନ, ଏ ଯେଉଁ ଗୋବର୍ଦ୍ଧନ ପୂଜା କରିଥିଲେ ଗୋପାଳମାନେ, ଆମେ ସେଇ ପ୍ରଥାକୁ ଇଏ କରିକି ଆମର କାର୍ତ୍ତିକ ମାସ ଅମାବାସ୍ୟା ପରେ ଯେଉଁ ପ୍ରତିପଦା ଗିରି ଗୋବର୍ଦ୍ଧନ ପୂଜା ହେଇଥାଏ। ତେଣୁ ଆମର ବୈଷ୍ଣବ ସମ୍ପ୍ରଦାୟରେ ଅଛି, ସାଧୁ ସମାଜ ଏଠି ସବୁ ଅଛି। ତାକୁ ଆମେ ଏଇ ପର୍ବକୁ ନିଷ୍ଠା ସହକାରରେ ପାଳନ କରାଯାଇଥାଏ। ବହୁତ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ, ଅନ୍ନକୂଟ କରାଯାଇଥାଏ। ସେଥିରେ ଆମର ଗିରିରାଜ ଶିଳା ବି ମଧ୍ୟ, ଇଏ ଗିରି ଗୋବର୍ଦ୍ଧନ ଶିଳା ମନ୍ଦିରରେ ପୂଜା ପାଉଛନ୍ତି। କୃଷ୍ଣ ଭଗବାନ ଆଣିକି ଏଠି ଆମର
ଆମେ ଦେଖିଥିଲୁ କୃଷ୍ଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା।
ତାଙ୍କ ସାଙ୍ଗରେ ବି ମାନେ ଗିରିରାଜ ଶିଳା ବି ଅଛନ୍ତି। ତେଣୁ ତାଙ୍କର ଯେଉଁ ବିଧିବିଧାନ ଅନୁସାରେ ଯେତିକି ପୂଜା ମାର୍ଜନା ଫାର୍ଜନା କରିକି ଆମର ପୂଜା କରାଯାଇଥାଏ, ଆଳତି ଫାଳତି କରାଯାଇଥାଏ। ତା ଭିତରେ ଯେତେ ବିଭିନ୍ନ ପ୍ରାନ୍ତରୁ ଯେଉଁ ଭକ୍ତମାନେ, ସାଧୁସନ୍ଥମାନେ ସବୁ ଆସି ଯୋଗ ଦେଇଥାନ୍ତି, ପ୍ରସାଦ ସେବନ କରିକି ଯାଇଥାନ୍ତି।
ଆଜି ଗଣେଶ ଖୋଲର କ'ଣ ସ୍ୱତନ୍ତ୍ରତା ରହିଛି? ଗଣେଶ ଖୋଲରେ ଗିରି ଗୋବର୍ଦ୍ଧନ ପୂଜା।
ଗଣେଶ ଖୋଲ, ଆମର ତ ଗଣେଶ ଖୋଲ ହେଉଛନ୍ତି ବହୁତ ଯେଉଁ ଗଣେଶ ଥିବାରେ ଗଣେଶ ଖୋଲା। ଏଠି ମହାବୀର ଆଶ୍ରମ, ରାମ ମନ୍ଦିର, ହନୁମାନ ମନ୍ଦିର, ଅଖଣ୍ଡ ଧୁନି ମନ୍ଦିର ଏସବୁ ଅଛନ୍ତି। ତା ଭିତରେ ଆମର ଯେଉଁ ରାମ ମନ୍ଦିର ଭିତରେ ଯେଉଁ ଅଛନ୍ତି, ଆମ ଗିରିରାଜ ଅଛନ୍ତି। ଆମର ରାମାନନ୍ଦୀ ବୈଷ୍ଣବ ସମ୍ପ୍ରଦାୟରେ ଅଛି ଗିରି ଗୋବର୍ଦ୍ଧନ ପୂଜା ପାଳନ। ତ ସେ ବିଧିକି ଆମର ଏଠି ପାଳନ କରାଯାଉଛି।
ଇଏ କାହିଁ କେଉଁ ଅନାଦି କାଳରୁ ପାଳନ କରାଯାଉଛି ନା ନାଇଁ କେବେ?
ନାଇଁ, ଆଗରୁ ତ ବହୁତ ବହୁତ ଆଶ୍ରମ ଅଛି, କିନ୍ତୁ ଆମର ଏଇ ଆଶ୍ରମଠୁ ଆମର ଗୁରୁ ମହାରାଜ ସମୟରୁ ଆମେ ପାଳନ କରି ଆସିଛୁ ଆଉ।
ୟାର ମାହାତ୍ମ୍ୟ କ'ଣ? ୟାର ତତ୍ତ୍ୱ କ'ଣ?
ଆମର ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ସେତେବେଳେ ଗୋପାଳମାନେ ଗୋବର୍ଦ୍ଧନ ପାଖରେ ଇନ୍ଦ୍ର ପୂଜା କରୁଥିଲେ। ଇନ୍ଦ୍ର ପୂଜା କରୁଥିଲେ। ଭଗବାନ କୃଷ୍ଣ ଅବତାର ଗ୍ରହଣ କଲେ, ସେସବୁ ଅସୁରମାନଙ୍କୁ ପିଲାଦିନରୁ ସବୁ ମାରି ଆସିଲେ ନା, ସେ ଧରାକୁ ଉଶ୍ୱାସ କରିବା ପାଇଁ କୃଷ୍ଣ ଭଗବାନ ଅବତାର ଥିଲା, ଦୁଷ୍ଟ ନାଶ କରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ତେଣୁ ଏଇ ଯେଉଁ ଯୁଗ ଯୁଗକୁ ଅବତାର ହେଇକରି ପ୍ରଭୁଙ୍କର ଯେଉଁ ଲୀଳା, ତ ସେ ଲୀଳା ସେ କରିବା ପାଇଁ ଜନ୍ମ ହେଇଥିଲେ। ଆଉ ସେ ଇନ୍ଦ୍ରଙ୍କୁ ପୂଜା କରୁଥିଲେ ଗୋପାଳମାନେ। ତ ସେତିକିବେଳେ ସେ ଇନ୍ଦ୍ରର ଭଗବାନ କୃଷ୍ଣ କହିଲେ ଯେ ନାଇଁ, ଇଏ ସବୁ କିଛି କାର୍ଯ୍ୟ ନାହିଁ, ତୁମେ ବେକାର କରୁଛ ସବୁ, ଆଉ ଇଏ ତୁମର ଠିକ୍ ଲାଇନ୍ ନାହିଁ। ତେଣୁ ଭଗବାନ ନିଜେ କୃଷ୍ଣ ଭଗବାନ ଗିରି ଉପରେ ବସିକିରି ସୂକ୍ଷ୍ମ ଭାବରେ, ଯେଉଁଟା ଅନ୍ୟମାନେ କେହି ଜାଣିପାରିଲେ, ଏଇ ଯେଉଁ ପୂଜା କଲେ ସବୁ ନିଜେ ସୀତାରାମ ସବୁ ଭକ୍ଷଣ କରିଦେଲେ କୃଷ୍ଣ ଭଗବାନ। ତେଣୁ ସେ କୋପ କରିକି ସେ ବର୍ଷା
କଲେ ଇନ୍ଦ୍ର।
ଇନ୍ଦ୍ର ଚାରି ମେଘକୁ ପୁରା ପଠେଇକିରି ବର୍ଷା କଲେ, ଯେଉଁଥିରେ ସେ ଭଗବାନଙ୍କୁ ଆଉ ଜିତାପଟ ନେଇପାରିଲେନି, ସେ ହାରିଲେ। ତାପରେ ଇନ୍ଦ୍ର ଶରଣ ପଶିଲେ, ସ୍ତୁତି କଲେ। ସେଇ ଦିନଠାରୁ ଗିରି ଗୋବର୍ଦ୍ଧନ ପ୍ରଥା ପୂଜା କରି ଆସୁଛନ୍ତି ଗୋପାଳମାନେ। ଆଉ ତାଙ୍କୁ ନ କରି ଡାଇରେକ୍ଟ ଗୋବର୍ଦ୍ଧନ ପୂଜା କଲେ। ଗୋବର୍ଦ୍ଧନ ହେଉଛନ୍ତି ସ୍ୱୟଂ ନିଜେ କୃଷ୍ଣ ଭଗବାନ, ଯେ ଗିରି ଗୋବର୍ଦ୍ଧନ ସେ ନିଜ ଶ୍ରୀହରି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।